ସକ୍ରେଟିସ୍ ଥିଲେ ଗ୍ରୀସର ମହାନ ଦାର୍ଶନିକ। କିଛି ଜିଜ୍ଞାସା ନେଇ ଯେ କେହି ବି ତାଙ୍କ ନିକଟକୁ ଆସୁଥିଲେ, ତା'ର ସୁସମାଧାନ କରିଦେଉଥିଲେ ସେ। ଏକଦା ଜଣେ ବ୍ୟକ୍ତି ପ୍ରଶ୍ନ କରିଥିଲେ, ମହାତ୍ମନ୍, ମଣିଷର ସବୁଠାରୁ ଶ୍ରେଷ୍ଠ ମିତ୍ର କିଏ? ମୁହୂର୍ତ୍ତେ ବି ବିଳମ୍ବ ନ କରି ସକ୍ରେଟିସ୍ ଉତ୍ତର ଦେଇଥିଲେ, ମନ ହିଁ ପ୍ରତ୍ୟେକଙ୍କର ଶ୍ରେଷ୍ଠ ମିତ୍ର। ଏହାଠାରୁ ଅନ୍ତରଙ୍ଗ ମିତ୍ର ଆଉ କେହି ହୋଇନପାରନ୍ତି। ତାପରେ ଆଗନ୍ତୁକ ପ୍ରଶ୍ନ କରିଥିଲେ, ଆଉ ଶ୍ରେଷ୍ଠ ଶତ୍ରୁ କିଏ? ସକ୍ରେଟିସ୍ ପୁଣି ଉତ୍ତର ଦେଇଥିଲେ, ସେହି ମନ। ମନ ହିଁ ତା'ର ସବୁଠାରୁ ବଡ଼ ଶତ୍ରୁ। କୌତୂହଳୀ ହୋଇ ପ୍ରଶ୍ନ ପଚାରିଥିବା ଆଗନ୍ତୁକ ଦ୍ୱିଧାରେ ପଡ଼ିଗଲେ। ତାଙ୍କୁ ଲାଗିଲା ବୋଧହୁଏ ସକ୍ରେଟିସ୍ ପରିହାସରେ ଏଭଳି କହୁଛନ୍ତି। ଆଲୋକ ଓ ଅନ୍ଧକାରକୁ ଏହା ତ ଏକ କହିଲା ଭଳି ଉତ୍ତର। ସକ୍ରେଟିସ୍ଙ୍କୁ ନିବେଦନ କରି କହିଥିଲେ, ମୁଁ ଏହା ଠିକ୍ ଭାବରେ ବୁଝିପାରୁନାହିଁ। ଯିଏ ପରମ ମିତ୍ର ସେ କିଭଳି ପରମ ଶତ୍ରୁ ହୋଇପାରିବ? ମୋତେ ଏହା ବୁଝାଇ ଦିଅନ୍ତୁ ବିସ୍ତାରିତ ଭାବରେ। ସକ୍ରେଟିସ୍ ନିଜ ଉକ୍ତିକୁ ସ୍ପଷ୍ଟ କରିବାକୁ ଯାଇ କହିଥିଲେ, ଦେଖ, ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ତାଙ୍କର ସବୁଠାରୁ ଶ୍ରେଷ୍ଠ ମିତ୍ର ଏଥିପାଇଁ ହୋଇଥାଏ, ଏହା ତାଙ୍କୁ ଠିକ୍ ମାର୍ଗରେ ଯିବା ପାଇଁ ଅନୁପ୍ରାଣିତ କରିଥାଏ। ମାର୍ଗଦର୍ଶକର ଭୂମିକା ନେଇ ଏହି ମନ ବିବେକର ମହାନ ଇଙ୍ଗିତରେ ପରିଚାଳିତ ହୋଇଥାଏ। ସଂଯତ ମନ ବିବେକକୁ ଅନୁଶାସନ ମାନି ପରିଚାଳିତ ହେଉଥିବାରୁ ମନୁଷ୍ୟ ସନ୍ମାର୍ଗରେ ଗତି କରିଥାଏ। ଅନ୍ୟପକ୍ଷରେ ଏହାକୁ ଶତ୍ରୁ ବି କୁହାଯିବ ଏଇଥିପାଇଁ ଯେ ଅସଂଯତ ମନ ମଣିଷକୁ ଅତଳ ଗହ୍ୱରରେ ପକାଇ ଦେଇଥାଏ, ଯେଉଁଠୁ ମୁକ୍ତିର ବାଟ ସେ ପାଇନଥାଏ। ବୁଦ୍ଧିଭ୍ରଂଶ ହୋଇଥିବାରୁ ସେ ଅନ୍ୟାୟକୁ ନ୍ୟାୟ ମଣେ, ଅସତକୁ ସତ୍ ଭାବେ। ଭୁଲ ବାଟରେ ନେଇ ଏହି ମନ ତା'ର ପତନକୁ ଆମନ୍ତ୍ରଣ କରି ଆଣିଥାଏ। ଏ କ୍ଷେତ୍ରରେ ତାକୁ ଶତ୍ରୁ କୁହାଯିବନି ତ ଆଉ କ'ଣ କୁହାଯିବ? ମନକୁ କେନ୍ଦ୍ର କରି ସକଳ ପ୍ରକାର ଖେଳ ଚାଲିଛି। ଏହି ମନ ବ୍ୟକ୍ତିକୁ ପାପକର୍ମରେ ଲିପ୍ତ କରାଇଥାଏ। ବ୍ୟକ୍ତିବିଶେଷ ବଡ଼ରୁ ଆହୁରି ବଡ଼ ଅପରାଧ କରିବାକୁ ତିଳେ ବି କୁଣ୍ଠା କରିନଥାଏ। ହେଲେ ଏହାକୁ ଉଚ୍ଚ ବିଚାରଧାରା କ୍ଷେତ୍ରରେ ନିୟୋଜିତ କରାଯାଇପାରେ। ପ୍ରଶ୍ନ ପଚାରିଥିବା ଆଗନ୍ତୁକ କହିଥିଲେ, ମହାଭାଗ, ଯେତେବେଳେ ଶତ୍ରୁ ଓ ମିତ୍ର ଦୁହେଁ ଆମର ସାଥେ ସାଥେ ଅଛନ୍ତି ଓ ଆମକୁ ନିୟନ୍ତ୍ରିତ କରୁଛନ୍ତି, ସେତେବେଳେ ଆମ ଉପରେ କାହାର ପ୍ରଭାବ ଅଧିକ ପଡ଼ିଥାଏ? ସକ୍ରେଟିସ୍ ଏହା ଶୁଣି କହିଥିଲେ, ହଁ, ଏହା ହିଁ ଆମ ସମ୍ମୁଖରେ ବଡ଼ ଆହ୍ୱାନ। ଏହା ହିଁ ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିବ ଯେ କେଉଁ ଭାବରେ ଗତି କରିବାକୁ ହେବ। ଆମେ ଯଦି ମନକୁ ଅସତ୍ ମାର୍ଗରେ ପରିଚାଳିତ କରାଉ, ତେବେ ଏହା ଶତ୍ରୁ ସଦୃଶ ଆମ ସହ ବ୍ୟବହାର କରିବ। ତେବେ ସକାରାତ୍ମକ ଚିନ୍ତା ଚେତନାରେ ମନକୁ କେନ୍ଦ୍ରୀଭୂତ କଲେ ଏହା ଉତ୍ତମ ମିତ୍ର ସଦୃଶ ଶ୍ରେଷ୍ଠ ଉପଲବ୍ଧିର ସୋପାନକୁ ନେଇଯିବ।